ଭୟଙ୍କର ରେଳ ଦୁର୍ଘଟଣାର ସାମ୍ନା କରିଥିବା କରମଣ୍ଡଳ ଏକ୍ସପ୍ରେସର ଆମେ ରହିଛୁ ଗୋଟେ ବଗିରେ। ଏଇଟା ହେଉଛି ସ୍ଲିପର କୋଚ୍। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ଏ କୋଚ୍ରେ ପ୍ରାୟ ସମସ୍ତ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ଇଏ ପାଖାପାଖି ଇଞ୍ଜିନକୁ ଲାଗିକି ଏ ବଗିଟା ଥିଲା, 2 କି 3 ନମ୍ବର ବଗି ଏଇଟା ଥିଲା। ଏବଂ ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଥିବେ ଯେ ଲୋକମାନେ, ଯେଉଁମାନେ ଯାତ୍ରୀମାନେ ଥିଲେ, ତାଙ୍କର ଆସବାବପତ୍ର କେମିତି ପଡ଼ିଛି। ଲୋକ ଯାହା ଖାଇବାକୁ ଆଣିଥିଲେ ଯାତ୍ରୀମାନେ, ଦେଖନ୍ତୁ, କିଛି କାକୁଡ଼ି କୁହନ୍ତୁ, ଚୁଡ଼ା କୁହନ୍ତୁ, ଟିଫିନ୍ ମଧ୍ୟ ରହିଛି, ଲୋକଙ୍କର ଟିଫିନ୍ ରହିଛି। ଏବଂ ଯେଉଁମାନେ ଯେଉଁ ଗନ୍ତବ୍ୟସ୍ଥଳକୁ ବାହାରିଥିଲେ, ସେମାନେ ତାଙ୍କର ଖାଦ୍ୟ ପୁଡ଼ିଆ ଧରିକି ମଧ୍ୟ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ଯେ ଯିବା ବାଟରେ ଏମିତି ଲୌହ ଦାନବର ରକ୍ତ ଭୋଜି ହେବ ଏବଂ ସେମାନେ ତାର ଶିକାର ହେବେ ବାହାନଗାଠାରେ, ଏକଥା ବା କେହି ଜାଣିନଥିଲେ। ଏବଂ ବର୍ତ୍ତମାନ ଇଏ ବଗିରୁ ଯଦି କହିବା, ତାହେଲେ ପାଖାପାଖି ଏ ବଗିରେ ଯାହା ସୂଚନା ମିଳିଛି ଯେ ପାଖାପାଖି 50 ଯାତ୍ରୀ ଥିଲେ, 50ରୁ ଅଧିକ ଯାତ୍ରୀ ଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ଏବଂ ଯେହେତୁ ଏ ବଗିଟି ସମ୍ପୂର୍ଣ୍ଣ ଭାବେ, ମୁଁ ଦେଖିବାକୁ ଚାହୁଁଛି, ଏ ବଗିଟି ସମ୍ପୂର୍ଣ୍ଣ ଭାବେ ଟ୍ରାକରୁ ଓହ୍ଲେଇ ପଡ଼ିଛି ଏବଂ ତଳେ ଏଇ ବଗିଟି ସମ୍ପୂର୍ଣ୍ଣ ଭାବେ ଓଲଟିକି ରହିଥିଲା, ଓଲଟିବା ସ୍ଥିତିରେ ରହିଯାଇଛି। ନିକଟସ୍ଥ ଯେଉଁ ସୋର ରହିଛି, ସୋର ହସ୍ପିଟାଲ, ବାହାନଗା ରହିଛି, ଭଦ୍ରକ, ଏସବୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନେକ ଲୋକଙ୍କର, ମୁଁ ଯେମିତି କହୁଥିଲି ଯେ ଏ ଚିତ୍ର ଦେଖୁଥିବେ ଯେ ଭାରି ଦାରୁଣ ଏଇ ଚିତ୍ର। ଯେଉଁମାନେ ଯାତ୍ରୀମାନେ ଆସିଥିଲେ, ସମସ୍ତ ଆସବାବ ଧରିକି ବାହାରିଥିଲେ ନିଜ ଗନ୍ତବ୍ୟସ୍ଥଳରେ, ହୁଏତ ଆଜି ସକାଳେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଗତକାଲି ରାତିରେ ଏମିତି ଏକ ଦୁର୍ଘଟଣା। ଏବଂ ଇଏ ମଧ୍ୟ ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି, ସେ ଦେଖେଇବେ। ଆହୁରି ଏଠି ମଧ୍ୟ କିଛି ଯାତ୍ରୀ ଯେଉଁମାନେ ରହିଥିଲେ, ଯେ ଦେଖିପାରୁଥିବେ ତାଙ୍କର ପୋଷାକ, ସାର୍ଟ ପ୍ୟାଣ୍ଟ ପଡ଼ିଛି, ଚପଲ ମଧ୍ୟ ପଡ଼ିଛି ଏବଂ ଅନେକ ଆସବାବପତ୍ର ବାହାରକୁ କଢ଼ାଯାଇଛି, କାହିଁକିନା ଯେହେତୁ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ କଷ୍ଟ ହେଉଥିଲା, ତେଣୁ ଅନେକ ଯେଉଁ ରହିଛି ଅନେକ ଯାତ୍ରୀଙ୍କର ଜିନିଷପତ୍ରକୁ ମଧ୍ୟ କଢ଼ାଯାଇଛି ଏବଂ ତାପରେ ଯାତ୍ରୀମାନଙ୍କୁ ବାହାରକୁ କଢ଼ାଯାଇଛି ଏବଂ ଉଦ୍ଧାର କରାଯାଇଛି। ଏବଂ ଅବଦୁଲ ଅଜିଜକୁ କହିବି, ମୋ କ୍ୟାମେରା ପର୍ସନ, ସେ ଆପଣଙ୍କୁ ବାହାର ଚିତ୍ର ଦେଖେଇବେ। ଏଇ ବଗିରୁ ଆପଣ ଯଦି ବାହାରକୁ ଅନେଇବାକୁ ଚାହିଁବେ, ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଯେଉଁ ଇଞ୍ଜିନ୍ ପଛକୁ ଲାଗିକି 3ରୁ 4ଟି ବଗି ଯେଉଁ ଥିଲା, କିଭଳି ଭାବେ ସେ କ୍ଷତିଗ୍ରସ୍ତ ହୋଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଇଞ୍ଜିନ୍ ଯେତେବେଳେ ଗୋଟିଏ ମାଲଗାଇ ଗାଡ଼ିର, ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଉପରେ ଚଢ଼ି ଯାଇଥିଲା ଏବଂ ଇଞ୍ଜିନ୍ ପାଖକୁ ଯେଉଁ 3ରୁ 4ଟି ବଗି ଥିଲା, ସେ ସମ୍ପୂର୍ଣ୍ଣ ଭାବେ ଡିରେଲ୍ ହେଇକି ଗୋଟିଏ ଉପରେ ଗୋଟିଏ, ଯେମିତି ଡିଆସିଲି କାଠି ଭଳି, ସେଇଭଳି ଡିଆସିଲି ଖୋଳ ଭଳି, ସେଇଭଳି ଭାବେ ଗୋଟିଏ ବଗି ଉପରେ ଗୋଟିଏ ବଗି ଚଢ଼ି ଯାଇଥିଲା। ଏବଂ ଇଏ ବଗିର ଆପଣଙ୍କୁ ଚିତ୍ର ଦେଖୁଥିଲେ, ଭିତର ଚିତ୍ର ଦେଖୁଥିଲେ। ଇଏ ବଗିରୁ ବର୍ତ୍ତମାନ ବାହାରକୁ ଚିତ୍ର ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ପୁରା ଧ୍ୱଂସଲୀଳା କାଲି ରଚିଛି ଏବଂ ଅନେକ ବଗି ବର୍ତ୍ତମାନ ବି ଲାଇନଚ୍ୟୁତ ହେଇକି ପଡ଼ିଛି। ଏବଂ ଏ ବାହାର ଚିତ୍ରରୁ ହିଁ, ଏ ବଗିରୁ ଝରକା ମାଧ୍ୟମରେ ଯେଉଁ ବାହାର ଚିତ୍ର ରହିଛି, ସେଥିରୁ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବେ ଭୟଙ୍କର କାଲି ବାହାନଗାଠାରେ ଦୁର୍ଘଟଣା ହେଇଛି। ଏବଂ ଯାହା ସୂଚନା ମିଳୁଛି, 230ରୁ ଅଧିକ ପ୍ରାଣ ଯାଇଛି। ଏବଂ ବଡ଼ କଥା ହେଲା, ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଯଦିଓ ଦୁର୍ଘଟଣାକୁ 14 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ବିଶେଷ କରିକି ଇଞ୍ଜିନ୍ ପାଖ ଯେଉଁ ବଗି ଥିଲା, ସେ ଇଞ୍ଜିନ୍ ପାଖ ବଗିରେ ଏବେ ବି ଅନେକ ଲୋକ ଫସିକି ରହିଛନ୍ତି ଏବଂ ତାକୁ କାଟିବାକୁ ଯେହେତୁ ସମୟ ଲାଗୁଛି ଲୁହା କଟର ସାହାଯ୍ୟରେ, ତେଣୁ ବର୍ତ୍ତମାନ ବି ଲୁହା କଟର ସାହାଯ୍ୟରେ କଟାଯାଇକି ଗୋଟିଏ ପରେ ଜଣକୁ ଉଦ୍ଧାର କରାଯାଉଛି। ଏବଂ ଅନେକ ପାଖାପାଖି ଯାହା ସୂଚନା ମିଳୁଛି, ଆହୁରି ବି 4ରୁ 5 ମୃତଦେହ ତା ଭିତରେ ରହିଛି ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି। ଅନ୍ୟପଟେ ବିଶେଷ କରିକି ଯେଉଁ ଯଶବନ୍ତପୁର ହାୱଡ଼ା ଯେଉଁ ଟ୍ରେନ୍ ଥିଲା, ଏକ୍ସପ୍ରେସ୍ ଥିଲା, ସେ ଏକ୍ସପ୍ରେସ୍ର ମଧ୍ୟ ଆଉ ଯେଉଁ ଦୁଇଟି ବଗି ରହିଛି, ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଥିଲା। ସେଥିରୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ରେଳ ମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ, ପ୍ରତ୍ୟକ୍ଷଦର୍ଶୀ ଏବଂ ରେଳ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରିକି ବର୍ତ୍ତମାନ କେମିତି ଉଦ୍ଧାର କରାଯିବ ଏବଂ ଆଶୁ ଚିକିତ୍ସା ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଏତେ ବଡ଼ ଦୁର୍ଘଟଣାର କ'ଣ କାରଣ ରହିଛି, କ'ଣ ତ୍ରୁଟି ରହିଲା, କେଉଁଥିପାଇଁ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଖାପାଖି 230ରୁ ଅଧିକ ପ୍ରାଣ ଯାଇଛି, 900 ଜଣ ଏବେ ବି ଆହତ ଏବଂ ଗୁରୁତର ହେଇକି କିଏ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରଶାସନ ଆଗରେ ଚ୍ୟାଲେଞ୍ଜ ରହିଛି ଯେ ଯେଉଁମାନେ ଆହତ ହେଇଛନ୍ତି ଏବଂ ଗୁରୁତର ହେଇଛନ୍ତି, ତାଙ୍କୁ କେମିତି ଉତ୍ତମ ଚିକିତ୍ସା ଦିଆଯାଇପାରିବ, ସେ ବର୍ତ୍ତମାନ ସେ ଯେଉଁ ତାକୁ ଗୁରୁତ୍ୱ ଦିଆଯାଉଛି ପ୍ରଶାସନ ପକ୍ଷରୁ। ଏବଂ ବର୍ତ୍ତମାନ ମୁଁ ଚିତ୍ର ଦେଖାଉଥିଲି ଯେ ବଗି ଗୁଡ଼ାକର ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ବଗି ଭିତରେ କେମିତି ଇତସ୍ତତ ହେଇକି ପଡ଼ିଛି, ଯେଉଁ ଯାତ୍ରୀମାନଙ୍କର ଖାଦ୍ୟ ଏବଂ ଆସବାବପତ୍ର ଏବଂ ପାଣି ବୋତଲ, ଆସବାବପତ୍ର ପଡ଼ିଛି। କିନ୍ତୁ ଯାତ୍ରୀକୁ ଉଦ୍ଧାର କରାଯାଇଛି ଏବଂ ଯାତ୍ରୀମାନେ କିଛି ମୃତାହତ ହୋଇଥିବା ସୂଚନା ମିଳୁଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆହୁରି ବି ମୁଁ ଯେମିତି କହୁଥିଲି, ପାଖାପାଖି ଘଟଣାକୁ 15 ଘଣ୍ଟା ବିତିଲାଣି, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଆହୁରି ବି କିଛି ଲୋକ ଫସିକି ଥିବା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ମୁଁ ଯେମିତି କହୁଥିଲି ଯେ ପ୍ରଶାସନ ପାଖରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେଉଁମାନେ ଗୁରୁତର ଭାବେ ଆହତ ହେଉଛନ୍ତି ଏବଂ କିଛି ଲୋକଙ୍କୁ ଏସ୍ସିବି ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ଫରୱାର୍ଡ ମଧ୍ୟ କରାଯାଇଛି, ସେମାନଙ୍କୁ କେମିତି ଉତ୍ତମ ଚିକିତ୍ସା ଯୋଗାଇଦେବା।
ବାହାନଗାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.